ଏକାକ୍ଷର ଜପ ମାନେ ହେଉଛି ଅଜପା ଜପ ଯାହାକୁ କହନ୍ତି। ଶରୀର ମାଧ୍ୟମରେ ଶରୀର ଭିତରେ ପ୍ରଭୁ କେଉଁଠି ତାକୁ ଦର୍ଶନ କରିବ, ଜୀବ ପରମ ଦର୍ଶନ କରିବ, ଜୀବ ପରମ ମିଳନ ହେବ। ଏହା ହେଉଛି ଏକାକ୍ଷର। କେତେ ଜଣ ଲୋକ ଏ ଯୋଗ ଜାଣିଛନ୍ତି, ଶିଖିଛନ୍ତି। ସେଇଥିପାଇଁ ଆପଣଙ୍କର ମହାଭାରତ ହେଇଥିଲା ଦ୍ୱାପର ଯୁଗ ଶେଷ ବେଳେ ହେଇଥିଲା। ସେତେବେଳେ ଗୀତା କହିଥିଲେ ପ୍ରଭୁ ଅର୍ଜୁନକୁ, ସେଠି ଗୋଟିଏ ଶ୍ଲୋକ ସେ କହିଥିଲେ, ଓନ୍ଲି ଫର୍ ଅସ୍, ବର୍ତ୍ତମାନ ପାଇଁ କହିଛନ୍ତି ସିଏ।
କ'ଣ କହିଛି?
ନାମେ ତିଷ୍ଠତି ବୈକୁଣ୍ଠେ ମୁନୀନାଞ୍ଚ ହୃଦୟ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠତି ନାରଦ। ମୁଁ ବୈକୁଣ୍ଠରେ ରହେନି, ମୁନିମାନଙ୍କ ହୃଦୟରେ ରହେନି, ମୋ ଭକ୍ତମାନେ ଯେଉଁଠି ମୋ ଗାନ କରନ୍ତି, ମୋ ଗୁଣଗାନ କରନ୍ତି, ମୁଁ ସେଇଠି ରହେ, ତାଙ୍କ ପାଖରେ ରହେ।
ମୁଁ ସେଇଠି ରହେ,
ମୋ ପାଇଁ ମୁଁ ଯେଉଁଠି ଭଜନ କୀର୍ତ୍ତନ ହେଉଛି, ପ୍ରଭୁମାନେ ମୋତେ ବିଭୋର ଡାକୁଛନ୍ତି, ମୁଁ ସେଇଠି ଥାଏ। ଚୈତନ୍ୟ ଅବତାର ମୂଳ କାରଣ ସେଇଟା,
ଭକ୍ତି ମାର୍ଗ।
ଭକ୍ତି ମାର୍ଗ। ପ୍ରଭୁ ବି କହିଛନ୍ତି, ଯଦି ତମେ କିଛି ଜାଣିଛ, ଗୀତାରେ କହିଛନ୍ତି, ତମେ କୌଣସି ମାର୍ଗ ଜାଣିନ, ଯୋଗ ଜାଣିନ, ଧ୍ୟାନ ଜାଣିନ, କିଛି କରିପାରୁନ, ଜପ ତପ କିଛି କରିପାରୁନ, ତାହେଲେ ନବଧା ଭକ୍ତିରୁ ଗୋଟିଏ ରହ। ନଅ ପ୍ରକାର ଭକ୍ତି ଅଛି, ଭଜନ କୀର୍ତ୍ତନ ଶ୍ରବଣ ଏସବୁ ଅଛି, କିନ୍ତୁ ଯେକୌଣସି ଗୋଟେ ଯଦି ରହିପାରିବ ତମେ, ତାହେଲେ ତମେ ମୋତେ ପାଇବ। I will save you.
ସେ ମନକୁ ଆଉ ଗୋଟେ ପ୍ରଶ୍ନ ଆସେ, ଯାହାକି ମାଳିକା ଗବେଷକମାନେ ଏଇଟା ବି କହୁଛନ୍ତି, ଏମିତି ଗୋଟେ ସମୟ ଆସିବ ଯାହା ମାଳିକା ଲେଖା ଅଛି, ମୋର କୋଠ ଧନ ଯେ ମୁକୁଳା ହୋଇବ।
ହଁ,
ମାଳିକା ଦର୍ଶନ, ମାଳିକା ସାହିତ୍ୟ, ମାଳିକା ବିଜ୍ଞାନ, ମାଳିକା ଜ୍ୟୋତିର୍ବିଜ୍ଞାନ, ମାଳିକା ବନସ୍ପତି ବିଜ୍ଞାନ, ମହାପୁରୁଷମାନେ ଯାହା ଯାହା ସବୁ ଦର୍ଶନ ଲେଖି ଯାଇଛନ୍ତି ସେସବୁ ଆସ୍ତେ ଆସ୍ତେ ତାର ପ୍ରଚାର ପ୍ରସାର ହେବ।
ହବ, ହବ।
ପ୍ରଚାର ପ୍ରସାର ହେଇକି 111 ଦେଶ ତାକୁ ମାନ୍ୟତା ଦେବେ।
ୟେସ୍, ସେ ଲାଷ୍ଟ କଥା।
ତେବେ ସେ ସମୟରେ ତ ଭକ୍ତମାନଙ୍କର ସଂଖ୍ୟା ତ ବଢ଼ି ବଢ଼ି ଯିବ ନା।
ସିଏ ହେଉଛି ଯୁଦ୍ଧ ପର କଥା, ଯୁଦ୍ଧ ପର କଥା। ସିଏ
ଆଚ୍ଛା ଆଚ୍ଛା।
ଯେଉଁମାନେ ରହିଯିବେ, ଗୋଟେ ଦିନରେ କହିଥିଲେ ନା, ଗୋଟେ ଦିନରେ ଲକ୍ଷ ସାଧୁଙ୍କୁ ସିଦ୍ଧ ପୁରୁଷ କରିବେ ପ୍ରଭୁ,
ହୁଁ ହୁଁ। ଆଚ୍ଛା
ତାଙ୍କୁ ଅଜପା ଦେବେ, ଅଜପାରେ ସିଦ୍ଧି କରିଦେବେ ଗୋଟେ ଦିନରେ। ଗୁରୁଙ୍କର ଶିକ୍ଷା, ଯେଉଁ ସଦ୍ଗୁରୁମାନେ ଅଛନ୍ତି, ଏକାକ୍ଷର ଶିକ୍ଷା ଦେଉଛନ୍ତି, ଶିଖଉଛନ୍ତି ଭକ୍ତମାନଙ୍କୁ, ତାଙ୍କ ଶିଷ୍ୟମାନଙ୍କୁ କେମିତି ଜପିକିରି ପ୍ରଭୁଙ୍କୁ ଦର୍ଶନ କରିବ ଶରୀର ମାଧ୍ୟମରେ, ଆଉ ପ୍ରଭୁଙ୍କର ଶିକ୍ଷା ଭିତରେ ଆକାଶ ପାତାଳ ଫରକ। ସଦ୍ଗୁରୁ ପାଖକୁ ଗଲେ ଆପଣଙ୍କୁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ସଦ୍ଗୁରୁ ଯେଉଁ ବାଟ ବତେଇବେ ସେ ବାଟ ଯିବାକୁ ପଡ଼ିବ, ସେଭଳିଆ ଯୋଗ କରିବାକୁ ପଡ଼ିବ, ଧ୍ୟାନରେ ବସିବାକୁ ପଡ଼ିବ, ଧ୍ୟାନ ଧାରଣା ରଖିବାକୁ ପଡ଼ିବ। ପ୍ରଭୁ ଯେଉଁଠି ଦିଅନ୍ତି, ସେ ସବୁ ଯେତେବେଳେ ଗୁରୁ ରୂପରେ ଆସନ୍ତି ପ୍ରଭୁ ନିଜେ ତତ୍କ୍ଷଣାତ୍ ହୃଦୟରେ ଜ୍ଞାନ ଦେଇ ଦିଅନ୍ତି।
ଆଚ୍ଛା।
ଆଜି ତମେ କିଛି ଜାଣିନ, କାଲି ସକାଳେ ସବୁ ଜାଣିଥିବ। ତାର ବଡ଼ ଉଦାହରଣ ହେଉଛନ୍ତି ବଳରାମ ଦାସ।
ପଞ୍ଚସଖାମାନଙ୍କ ମଧ୍ୟ ଅନ୍ୟତମ।
ବଳରାମ ଦାସ କିଛି ଜାଣିନଥିଲେ, ଯେଉଁ ବେଦ ବେଦାନ୍ତ ସବୁ ଜିନିଷ ସଂସ୍କୃତ କିଛି ଜାଣିନଥିଲେ, ତା ନଲେଜ କିଛି ନଥିଲା। ତାଙ୍କୁ ଚ୍ୟାଲେଞ୍ଜ କଲେ ବ୍ରାହ୍ମଣମାନେ, ତୁ ଗୋଟେ ଆସିକି ବସୁଛୁ ଏଠି ମଣ୍ଡପ ଉପରେ। ତେବେ ତାକୁ ତଡ଼ିଦେଲେ ମଣ୍ଡପରୁ, ଯାଇ କାନ୍ଦିକି ଶୋଇଲେ। ଜଗନ୍ନାଥ ତାଙ୍କୁ ରାତିରେ ଦେଖାଦେଲେ, କହିଲେ କାଲି ତୁ ଯିବୁ ସେଠିକି, ତୁ ସବୁ ଶାସ୍ତ୍ର ନିପୁଣ ହେଇଯାଇଥିବୁ କାଲି ସକାଳୁ, ତ ବର୍ତ୍ତମାନ ନିପୁଣ କରିଦେଲି, ଖାଲି ସେତିକି ନୁହେଁ, ତୁ ଯାହା ମୁଣ୍ଡରେ ହାତ ଦେବୁ ସେ ବି ନିପୁଣ ହେଇଯିବ।
ସେ ବି ନିପୁଣ ହେଇଯିବ, ତା ପାୱାର ଦିଆହେଲା ତାଙ୍କୁ।
ହଁ, ସାଙ୍ଗେ ସାଙ୍ଗେ ମୁହୂର୍ତ୍ତ ମଧ୍ୟରେ ସମସ୍ତ ତାଙ୍କୁ ଦେଇଦେଲେ, ଶକ୍ତି ଦେଇଦେଲେ ବଳରାମ ଦାସଙ୍କୁ। ବଳରାମ ଦାସ ମେନ୍ ଭକ୍ତ ଥିଲେ ନା ଜଗନ୍ନାଥଙ୍କର, ତାଙ୍କରି ମୁଣ୍ଡରେ ଅଠା ବଢ଼ିଛନ୍ତି, ତାଙ୍କ ମୁଣ୍ଡକୁ ଅଠା ଛଡ଼େଇଛନ୍ତି ସିଏ।
ଆଚ୍ଛା ଆଚ୍ଛା। କଣ ସେ ଖାଇବା କଥା?
ତାଙ୍କୁ ନେଇକି ଯାଇଛନ୍ତି ଲଙ୍କାକୁ, ତାଙ୍କୁ ସାଙ୍ଗ ଧରି ଆସିଛନ୍ତି। ସିଏ ତ ହନୁମାନଙ୍କର ଅଂଶ ବଳରାମ ଦାସ ନିଜେ ଲେଖିଛି ତାଙ୍କର ଯେଉଁ ଦାଣ୍ଡି ରାମାୟଣ, ସେ ତା ଭିତରେ ତାଙ୍କ ପ୍ରମାଣ ଦେଇଛନ୍ତି ସେ କିଏ ବୋଲି। ମୁଁ ହନୁମାନ, ନିଜର ପରିଚୟ ଦେଇଛନ୍ତି ସେଥିରେ ସିଏ ଦାଣ୍ଡି ରାମାୟଣରେ।
ଆଚ୍ଛା
ତାଠୁ ବଳି ଭକ୍ତ କିଏ ଅଛି?
ଆଚ୍ଛା, ଯେଉଁ ହନୁମାନଙ୍କ କଥା କହିଲେ, ମୋର ସେଇ ଗୋଟେ ଜିନିଷ ମୋର ମନେ ପଡ଼ିଲା ହଠାତ୍। ମାଳିକା ବିଶେଷଜ୍ଞମାନଙ୍କର କହିବା କଥା, ଏଇ ଯେଉଁ ବିଶ୍ୱଯୁଦ୍ଧ ହେବ, ହନୁମାନଙ୍କର ଗଦା ବୁଲିବ, ଗଦା ପଦା କରିବ।
ଗଦା ପଦା କରିବ। ଶୁଣନ୍ତୁ ଶୁଣନ୍ତୁ, ସେ ଯେଉଁ ଗଦା ବୁଲିବ, ସୁଦର୍ଶନ ଚକ୍ର ବୁଲିଥିଲା ମହାଭାରତ ଯୁଦ୍ଧରେ, କିଏ ଦେଖିନଥିଲେ, ସେଇଭଳିଆ ବୁଲିବ।
କ'ଣ କହୁଛି ଆପଣଙ୍କ ଗବେଷଣା? ହୁଁ।
ହନୁମାନ ଥିଲେ ମହାଭାରତରେ, କେଉଁଠି ଥିଲେ? ପତାକାରେ ଥିଲେ।
ହଁ,
ଯେତେବେଳେ ଇଏ ପଠେଇଲା, କର୍ଣ୍ଣ ମାଇଲା, ଶର ମାଇଲା, ହନୁମାନ ଦବିଦେଲେ ତଳକୁ ରଥକୁ।
ଅର୍ଜୁନ।
ଯେତେବେଳେ ଯୁଦ୍ଧ ସଇଲା, ଅର୍ଜୁନ ଆଉ କୃଷ୍ଣ ଯାଇକି ଏଠି ଗଲେ ଆ ପାଖକୁ ଦେଖିବା ପାଇଁ, ଦୁର୍ଯ୍ୟୋଧନ ଦେଖିବା ପାଇଁ। ମରିଯାଉଛି ସେ, ଦେଖିବାକୁ ଆସିବି ଯେ ଗଲେ। କୃଷ୍ଣ କହିଲେ, ଅର୍ଜୁନ ତୁ ଆଗେ ତଳକୁ ଓହ୍ଲା। ଅର୍ଜୁନ କହିଲେ, ଆଜ୍ଞା ଆପଣ ନ ଓହ୍ଲେ ମୁଁ କେମିତି ଓହ୍ଲେଇବି? ନା, ତୁ ଓହ୍ଲା, ନହେଲେ ମରିଯିବୁ। ଅର୍ଜୁନ ଓହ୍ଲେଇଲେ, ଯେମିତି କୃଷ୍ଣ ଓହ୍ଲେଇ ଯାଇଛନ୍ତି ସାଙ୍ଗେ ସାଙ୍ଗେ ରଥ ଜଳିଗଲା। ଯେତେ ରକମ ସବୁ ଶକ୍ତି ବାଣ ମରା ହେଇଛି ସବୁ ଅଟକେଇଛନ୍ତି ହନୁମାନ।
ହନୁମାନ।
ସେ ରଥରେ ସବୁ ଅଛି ଶକ୍ତି ଗୁଡ଼ାକ, କିନ୍ତୁ କାହା ଦେହରେ ବାଜିନି। ଯେମିତି ପ୍ରଭୁ ଓହ୍ଲେଇଗଲେ ଜଳିଗଲା ଏକ।
ଭଗବାନ ନିଜେ ବସିଛନ୍ତି ବୋଲି କିଛି ହେଇନି, ଯେମିତି ପ୍ରଭୁ ଓହ୍ଲେଇ ଗଲେ।
ହଁ, ସଇଲା ଏକ, ସେ ଛାଡ଼ି ଚାଲିଗଲେ ଏକ। ପ୍ରଭୁ ଓହ୍ଲେଇଲେ, ହନୁମାନ ଚାଲିଲେ। ଜୀବ ପରମ ଖେଳ ସିଏ, ପରମ ଗଲେ ଜୀବ ରହିବନି।
ତ ସେଇଭଳି ଆପଣ କହିବା କଥା ଯେ କି ବିଶ୍ୱଯୁଦ୍ଧରେ ବି ଗଦା ବୁଲିବ।
ମଦା ବୁଲିବ, ସୁଦର୍ଶନ ଚକ୍ର ବୁଲିବ। ଆଉ କହିଥିଲା 16ଟା ସୁଦର୍ଶନ ଚକ୍ର ବୁଲିବ, 16ଟା ଚକ୍ର ପୃଥିବୀ ଯାକ ବୁଲିବ। ଅନନ୍ତ ଦଳ ମାନେ କହୁଛନ୍ତି, what is ଅନନ୍ତ ଦଳ?
କ'ଣ କହୁଛି ଆପଣଙ୍କ
ଶିଶୁ ଅନନ୍ତ ଶିଶୁମାନେ ଖାଲି ଅନନ୍ତ ଦଳ? ଅନନ୍ତ ଦଳ ସାରା ପୃଥିବୀରେ ଅଛନ୍ତି। ଏଇ ବାକି ଗହଣ ଦଳ ଅମୁକ ଦଳ ଖାଲି ଭାରତ ଏଇଠି ଓଡ଼ିଶାରେ। ତା ପ୍ରମାଣ ଆପଣ ଦେବି ମୁଁ, ପ୍ରମାଣ ଅଛି ତାର।
ଆପଣଙ୍କ ଲିଖିତ ଯୋଉ କଳ୍କୀ ଲୀଳା, ସେଟା ଆପଣ ଲେଖିଛନ୍ତି ଏ ବିଷୟରେ?
ହଁ ହଁ ହଁ, ହୁଁ,
ଆଚ୍ଛା ଆଚ୍ଛା,
ତା ପ୍ରମାଣ ଅଛି। ଅନନ୍ତ ଦଳ କିଏ ସେ ଅରକ୍ଷିତ ଦାସ କହିଛନ୍ତି ତାକୁ।
କ'ଣ କହିଛନ୍ତି?
ସେ କହିଛନ୍ତି ଯେ ଅନନ୍ତ ଦଳ ଅପାରୁ ଅପାର, ସାରା ପୃଥିବୀ ଯାକ ଅନନ୍ତ ଦଳ ଅଛନ୍ତି। କାହିଁକି? ସାରା ପୃଥିବୀ ଯାକ ପ୍ରଭୁ ଖେଳ କରିବେ, ଅନନ୍ତ ଖେଳ ହେବ। ସାରା ପୃଥିବୀରେ ଜଗନ୍ନାଥ ବଳଭଦ୍ରଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଜନ୍ମ ହେଇଥିବେ, ତାଙ୍କର ଅଂଶ ଅବତାର ଜନ୍ମ ହେଇଥିବେ, ସେଠି ତାଙ୍କ ଦଳ ଥିବ। ଯିଏ ତାଙ୍କର ପାଖରେ ରହିଲା, ତାଙ୍କ ଭବିଷ୍ୟତ କାମ କଲା, ସେ ଅନନ୍ତ ଦଳ।
ଆଚ୍ଛା ଆଚ୍ଛା ଆଚ୍ଛା,
ଯିଏ ଏମାନଙ୍କ ଏଗେନଷ୍ଟରେ ଯୁଦ୍ଧ କଲା, ସେମାନେ ଅନନ୍ତ ଦଳ। ଆଉ ଇଏ ଅନନ୍ତ ଦଳ ମାନ୍ୟ ଯେ ଇଏ ଆମ ଶିଶୁ ଅନନ୍ତଙ୍କ ଶିଷ୍ୟମାନେ ଅନନ୍ତ ଦଳ,
ମାନେ ଅଧର୍ମ ଏଗେନଷ୍ଟରେ ଯେଉଁମାନେ ଯୁଦ୍ଧ କରିବେ ସେମାନେ ସମସ୍ତେ ଅନନ୍ତ ଦଳ।
ସେମାନେ ସମସ୍ତେ ଅନନ୍ତ ଦଳ।
ଆଚ୍ଛା ଆଚ୍ଛା,
ଅନନ୍ତ ଯୁଗ ଲୀଳା ଏହି ଅନନ୍ତ ଯୁଗ ଲୀଳା ଇଏ କମ୍ ଜିନିଷ ନୁହେଁ। ଅନନ୍ତ କିଏ ପର୍ଯ୍ୟନ୍ତ ବୁଝିନାହାନ୍ତି ଲୋକମାନେ, ଜାଣୁନାହାନ୍ତି, ଚେଷ୍ଟା କରୁନାହାନ୍ତି ଜାଣିବା ପାଇଁ। ଆଉ ଅନନ୍ତ ଦଳ କଥା ବୁଝିବେ କ'ଣ, ତାଙ୍କ ଲୀଳା କଥା ବୁଝିବେ କ'ଣ? ପ୍ରଭୁ ଯେ ଅନନ୍ତ ରୂପରେ କାହିଁ ସବୁଯାଏ ଅନନ୍ତ ଅନନ୍ତ ହେଉଛି, କାହିଁ ହେଉଛନ୍ତି ଅନନ୍ତ ଅନନ୍ତ? ଲେଖା ହେଇଛି ଇଏ ଅନନ୍ତ ଯୁଗରେ ସେ ପ୍ରଭୁ ଅନନ୍ତ ନାମରେ ଆସିବେ। କେଉଁଠି ଆସିବେ? କିଏ ସେ ଅନନ୍ତ? ପଚାଶ ଲୋକ ଆମେ ସବୁ ଅନନ୍ତ। କିଏ ଅନନ୍ତ ମାଧବ, କିଏ ଅନନ୍ତ ବିଷ୍ଣୁ, କିଏ କ'ଣ ହେଇକି ବାହାରିଲେଣି ସବୁ,
ହୁଁ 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 ଆଚ୍ଛା ଆଚ୍ଛା
ବୁଝିପାରୁଛନ୍ତି ତ? ଆପଣଙ୍କର ଜିନିଷ ହେଉଛି କ'ଣ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ,